ଖବର ସାବଧାନ, ସ୍କୁଲ ବସ୍ରେ ଫିଟ୍‌ନେସ୍ ନାହିଁ। ଏ ଖବର ଚିନ୍ତାଜନକ ହୋଇପାରେ। ବିପଜ୍ଜନକ ସ୍ଥିତିରେ ଏବେ ବି ଅନେକ ସ୍କୁଲ ବସ୍ରେ ଛାତ୍ରଛାତ୍ରୀମାନେ, ପିଲାମାନେ ଯିବା ଆସିବା କରୁଛନ୍ତି। ରାଜ୍ୟର ଏଇଭଳି 1171 ସ୍କୁଲ ବସ୍ରେ ଫିଟ୍‌ନେସ୍ ନାହିଁ। ବିଭିନ୍ନ ଶିକ୍ଷାନୁଷ୍ଠାନର 1171ଟି ବସ୍ର ଫିଟ୍‌ନେସ୍ ନଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗଡ଼ୁଛି ଫିଟ୍‌ନେସ୍ ନଥିବା 17ଟି ବସ୍। ଦର୍ଶକ ବନ୍ଧୁ, ରାଜ୍ୟରେ ପିଲାଙ୍କୁ ନେବା ଆଣିବା କରୁଥିବା ବସ୍ର ସଂଖ୍ୟା ହେଉଛି 4045। ଏ ସମ୍ପର୍କରେ ଆଜି ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଲିଖିତ ଉତ୍ତର ରଖିଛନ୍ତି। ଯେତେବେଳେ ଗାଡ଼ିର ଫିଟ୍‌ନେସ୍, ପଲ୍ୟୁସନ୍ ଏବଂ ସବୁ ପ୍ରକାର ପ୍ରମାଣପତ୍ର ରହିଛି କି ନାହିଁ ତାର ଯାଞ୍ଚ କରାଯାଉଛି, ସବୁଠୁ ଅଧିକ ଧ୍ୟାନ ଦିଆଯିବା କଥା ଯେଉଁଠି ଛୋଟ ଛୋଟ ପିଲାମାନଙ୍କୁ ପରିବହନରେ ଲାଗିଥିବା ଏ ବସ୍ ଗୁଡ଼ିକ, ଅର୍ଥାତ୍ ସ୍କୁଲରେ ଲାଗିଥିବା ଏ ବସ୍ ଗୁଡ଼ିକ କେତେ ଫିଟ୍‌ନେସ୍ ବା କେତେ ଫିଟ୍ ଅଛି, ସେ ଗାଡ଼ି ଗୁଡ଼ିକ କେତେ ସଠିକ୍ ରହିଛି, ତାର ଫିଟ୍‌ନେସ୍ ସାର୍ଟିଫିକେଟ୍ ନାହିଁ। ଏଇଭଳି ପାଖାପାଖି 1100ରୁ ଅଧିକ, ରାଜ୍ୟରେ 1100ରୁ ହଜାରରୁ ଅଧିକ ସ୍କୁଲ ବସ୍ରେ ଫିଟ୍‌ନେସ୍ ନାହିଁ। ବିନା ଫିଟ୍‌ନେସ୍ରେ ଏ ବସ୍ ଗୁଡ଼ିକ ଯିବା ଆସିବା କରୁଛି, ସ୍କୁଲ ପିଲାମାନଙ୍କୁ ନେଇ ନବା ଆଣିବା କରୁଛି। କେଡ଼େ ଚିନ୍ତାଜନକ ସ୍ଥିତି। ଯେଉଁ ଅଭିଭାବକମାନେ ଏ ବସ୍ରେ ପିଲାମାନଙ୍କୁ ଛାଡ଼ୁଛନ୍ତି ସେମାନେ ବି ଜାଣିନାହାନ୍ତି କି ତାଙ୍କର ପିଲାମାନେ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି ତାର ଫିଟ୍‌ନେସ୍ ଅଛି କି ନାହିଁ, ସେ ଗାଡ଼ିରେ ଯିବା ଆସିବା ସମ୍ପୂର୍ଣ୍ଣ ସୁରକ୍ଷିତ କି ନାହିଁ। ସକାଳୁ ସକାଳୁ ପିଲାମାନଙ୍କୁ ଛାଡ଼ିବା ସମୟରେ ଅଭିଭାବକମାନେ ହସି ହସି ଛାଡ଼ି ତ ଦେଉଛନ୍ତି, କିନ୍ତୁ ଏବେ ଏ ଖବର ବା ଏ ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆସିବା ପରେ ଚିନ୍ତା ବଢ଼ିଛି। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏବଂ ବସ୍ ଚଳାଉଥିବା କର୍ମଚାରୀମାନେ ମଧ୍ୟ ଏଥିପ୍ରତି ଆହୁରି ସଚେତନ ହେବା ଦରକାର, ଯେମିତି ସବୁ ଗାଡ଼ି ଗୁଡ଼ିକ ଯାହା ପିଲାମାନଙ୍କ ପରିବହନରେ ଲାଗିଛି ତାହା ଫିଟ୍‌ନେସ୍ ପାଇବା ଦରକାର। 1171 ବସ୍ର ଫିଟ୍‌ନେସ୍ ନାହିଁ।
ଯେଭଳି ଭାବେ ଫିଟନେସଟା ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏଣିକି ଆମର ATS centre automation testing system ଭିତରେ ତାକୁ ମସିନ୍ ଦ୍ୱାରା ତାକୁ ଫିଟନେସ୍ ଦିଆଯିବ ଏବଂ ଫିଟନେସ୍ ATS centre ଗୁଡ଼ା ତିଆରି ଚାଲିଛି। ଯଦିଓ ଆମକୁ ଟାର୍ଗେଟ୍ ଥିଲା ATS centre complete କରିବାର, ଆମେ 5ଟି ଜିଲ୍ଲାରେ ତାର ଏବେ ATS ଦେଉନଥିଲୁ, ତାକୁ ବନ୍ଦ କରିଥିଲୁ। ଏଥିପାଇଁ ଆମର ସମୟ ଅତିକ୍ରାନ୍ତ ହେବା କାରଣରୁ ଏବେ ଆଉ ଥରେ ମାନୁଆଲି ଏବେ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଟାର୍ଗେଟ୍ କରାହେଇଛି ତୁରନ୍ତ ATS ଗୁଡ଼ାକ କମ୍ପ୍ଲିଟ୍ ହେବ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ। ଏପଟେ ରହିଲା ସ୍କୁଲ ବସ୍ର କଥା, ମୁଁ କହୁଛି ସ୍କୁଲ ବସ୍ କଥା, କୌଣସି ଯାତ୍ରୀବାହୀ ହେଉ, କୌଣସି ଗାଡ଼ିର, କୌଣସି ଭେହିକଲର ବିନା PUCରେ ଗାଡ଼ି ଚାଲିବ ନାହିଁ। ଏବଂ ବିଶେଷ କରି ସ୍କୁଲ କଥା, ସ୍କୁଲ ବସ୍ ତ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଯଦି ଆମେ ତାକୁ ଅନୁଧ୍ୟାନ କରୁ, ତଦନ୍ତ କରୁଛୁ, ଯଦି ଧରା ପଡ଼େ କୌଣସି ଗାଡ଼ିର ଭେହିକଲର ମାନ ନାହିଁ, ତୁରନ୍ତ ଆକ୍ସନ୍ ନିଆଯିବ।
ଏପର୍ଯ୍ୟନ୍ତ ଆପଣ ରିପ୍ଲାଏ ଦେଇଛନ୍ତି ଅନେକ ଗାଡ଼ିର ନାହିଁ ବୋଲି।
ଅନେକ ଗାଡ଼ି ଆମେ ଦେଖି ସାରିଲୁଣୁ ଏବଂ ଯେଉଁ ଗାଡ଼ି ନାହିଁ ତା ଉପରେ ମଧ୍ୟ ଦଣ୍ଡ ହେଇସାରିଲାଣି, ଦଣ୍ଡ କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି।
ବ୍ୟାନ୍ ହବ ସେ ଗାଡ଼ି?
ଆପଣ ଦେଖନ୍ତୁ କ'ଣ ହେଉଛି। ଆମେ ତ ଆମ ପାଖରେ ପର୍ଯ୍ୟାପ୍ତ କ୍ଷମତା ଅଛି। ଲୋକଙ୍କର ଆବେଗକୁ ଧରିକିରି ସରକାର ସବୁବେଳେ ସହଯୋଗର ହାତ ସହଯୋଗ ମାଗୁଛନ୍ତି ସମସ୍ତେ। ମୁଁ ବି ଆଶା କରୁଛି, ମୁଁ ବି ସମସ୍ତଙ୍କୁ କହୁଛି ସହଯୋଗ କରନ୍ତୁ ଏବଂ PUCCଟି କରିଦିଅନ୍ତୁ ଏବଂ ଫିଟନେସଟି ବି କରିଦିଅନ୍ତୁ।
ଫିଟନେସ୍
ସବୁ କଥା ଯେତେ ଦେଖନ୍ତୁ, ଏବେ ଯଦି ଆମ ପାଖରେ ବାରମ୍ବାର କିଏ ଅମାନ୍ୟ ହେବ, ଆଇନ ମାନିବ ନାହିଁ, ଆମେ ତାକୁ RC book ମଧ୍ୟ ତାର RC ମଧ୍ୟ କ୍ୟାନସେଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଅଜେଶ, ଯେଉଁ ସଂଖ୍ୟା ପରିବହନ ମନ୍ତ୍ରୀ ଆଣିଛନ୍ତି ଗୋଟେ ଚିନ୍ତାଜନକ, ଖାସ କରି ଅଭିଭାବକମାନଙ୍କ ପାଇଁ ଏ ଗୋଟେ ବଡ଼ ଚିନ୍ତା ହେଇପାରେ, ଯେଉଁମାନେ ନୀତିଦିନ ପିଲାମାନଙ୍କୁ ଏ ସ୍କୁଲ ବସ୍ରେ ଛାଡ଼ୁଛନ୍ତି, କିନ୍ତୁ ସେମାନେ କେମିତି ଜାଣିବେ ଏ ବସ୍ ଗୁଡ଼ିକର ଫିଟ୍‌ନେସ୍ ଅଛି କି ନାହିଁ? ୟା ପରେ ବା ଏ ସଂଖ୍ୟା ଦିଆଯିବା ପରେ ବିଭାଗ ତରଫରୁ ସେମିତି ନିର୍ଦ୍ଦେଶ ସ୍କୁଲ ଗୁଡ଼ିକୁ ମଧ୍ୟ ଦିଆଯିବ କି, ସେମିତି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବ କି? ତ ଆପଣ ଯାହା ଶୁଣୁଥିଲେ କି 1100ରୁ ଅଧିକ ସ୍କୁଲ ବସ୍ରେ ଫିଟ୍‌ନେସ୍ ନାହିଁ, ଆଜି ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ଏଭଳି ସୂଚନା ଦେଇଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ମଧ୍ୟ ରଖିଛନ୍ତି। ରାଜ୍ୟର ପାଖାପାଖି 1171 ସ୍କୁଲ ବସ୍ର ଫିଟ୍‌ନେସ୍ ନାହିଁ, ଏ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫିଟ୍ ନୁହଁ ବୋଲି କୁହାଯାଇପାରେ, କାରଣ ସବୁ ଗାଡ଼ି ଗୁଡ଼ିକ ଫିଟ୍‌ନେସ୍ ବାଧ୍ୟତାମୂଳକ। ଏବଂ ଯେଉଁ କଥା ପରିବହନ ମନ୍ତ୍ରୀ କହିଛନ୍ତି, ପୂର୍ବରୁ କେବଳ ଗାଡ଼ିକୁ ଦେଖି ଫିଟ୍‌ନେସ୍ ଦେଇ ଦିଆଯାଉଥିଲା, କିନ୍ତୁ ଏବେ ଉନ୍ନତ ମସିନ୍ ଜରିଆରେ ତାକୁ ଯାଞ୍ଚ କରାଯାଉଛି, ତାପରେ ହିଁ ଫିଟ୍‌ନେସ୍ ସାର୍ଟିଫିକେଟ୍ ମିଳିପାରୁଛି। ସେଇଥିପାଇଁ ରାଜ୍ୟର ଏସବୁ ଯାଞ୍ଚ ସମୟରେ ବସ୍ ଗୁଡ଼ିକୁ ଫିଟ୍‌ନେସ୍ ମିଳିନାହିଁ ଏବଂ ବିଦ୍ୟାଳୟ ବ୍ୟବହାର କରାଯାଉଥିବା 1171ଟି ବସ୍ର ଫିଟ୍‌ନେସ୍ ନଥିବା କୁହାଯାଇଛି। ଅଜୟ, ସିଏ ଗୋଟେ ଚିନ୍ତାଜନକ କଥା। ମୁଁ ଯାହା କହୁଥିଲି, ଅଭିଭାବକମାନଙ୍କ ମନରେ ମଧ୍ୟ ଗୋଟେ ଭୟ ଆସିବ, ଯେଉଁମାନେ ପିଲାମାନଙ୍କୁ ନୀତିଦିନ ସ୍କୁଲକୁ ଛାଡ଼ୁଛନ୍ତି, କିନ୍ତୁ ସେମାନେ କେମିତି ଜାଣିବେ କି କେଉଁ ବସ୍ର ଫିଟ୍‌ନେସ୍ ଅଛି କି ନାହିଁ? ଏ ନେଇ ବିଭାଗ ତରଫରୁ ଆଗକୁ କିଛି ପଦକ୍ଷେପ ନିଆଯିବ, ସ୍କୁଲ ଗୁଡ଼ିକୁ ଏ ବାବଦରେ ନିର୍ଦ୍ଦେଶ ଦିଆଯିବ କି କେମିତି ଫିଟ୍‌ନେସ୍ ଥିବା ବା ଗାଡ଼ିକୁ ଅପ୍ ଟୁ ଡେଟ୍ ରଖିବା ପାଇଁ, ପୁରା ରେଡି ରଖିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ 4045ଟି ବସ୍ ପିଲାମାନଙ୍କୁ ନେବା ଆଣିବା କରୁଛି, କିନ୍ତୁ କେଉଁ ବସ୍ରେ ଫିଟନେସ୍ ଅଛି, କେଉଁ ବସ୍ରେ ନାହିଁ, ତାହା ମଧ୍ୟ ଅଭିଭାବକମାନଙ୍କୁ ମଧ୍ୟ ଜାଣିବା କଷ୍ଟସାଧ୍ୟ। କିନ୍ତୁ ଆପଣ ଦେଖିବେ ଅନେକ ଅଭିଭାବକ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା ପାଇଁ, ସ୍କୁଲକୁ ନେବା ଆଣିବା ପାଇଁ ସ୍କୁଲ ବସ୍ ଉପରେ ହିଁ ନିର୍ଭର କରୁଛନ୍ତି। କିନ୍ତୁ ଏବେ ଯୋଉ ବିଧାନସଭାରେ ଯୋଉ ଏକ ଚିନ୍ତାଜନକ ତଥ୍ୟ ଆସିଛି ଯେ 4045ଟି ବସ୍ ଗଡୁଥିବା ବେଳେ ପ୍ରାୟ 1171ଟି ବସ୍ରେ ମଧ୍ୟ ଫିଟନେସ୍ ନାହିଁ। ଅର୍ଥାତ୍ ଯୋଉ ଭୁବନେଶ୍ୱର କେବଳ ଦେଖିବେ, ଭୁବନେଶ୍ୱର ଭଳି ରାଜଧାନୀରେ ମଧ୍ୟ ଦେଖିବେ 17ଟି ବସ୍ ମଧ୍ୟ ବିନା ଫିଟନେସରେ ଗଡୁଛି। ଆଜି ପରିବହନ ମନ୍ତ୍ରୀ ଏଥିରେ ଲିଖିତ ଉତ୍ତର ରଖିଛନ୍ତି, ଏଭଳି ଏକ ଚିନ୍ତାଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ବାବଦରେ ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯୋଉ ଗାଡିର ଫିଟନେସ୍ ଗୁଡିକ ନାହିଁ, ତୁରନ୍ତ ସେ ଗାଡିର ଫିଟନେସ୍ କରାନ୍ତୁ, ନଚେତ ଆଗକୁ ମଧ୍ୟ ଆରସି ମଧ୍ୟ ବାତିଲ ହବ ସେ ବସ୍ ଗୁଡିକର। ଏବଂ ସେ ଆଗକୁ ମଧ୍ୟ ଯେଉଁ ଗୁଡ଼ିକର ମଧ୍ୟ ଫିଟନେସ୍ ନାହିଁ, ସେମାନେ ଯଦି ଆଗକୁ ନ ସୁଧରୁଛନ୍ତି, କୌଣସି ସେମାନଙ୍କର ପଦକ୍ଷେପ ନେଉଛନ୍ତି, ତାହେଲେ ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆଯିବ। ତେଣୁ ଆଗରୁ ମଧ୍ୟ ଦେଖିବେ ଫିଟନେସ୍ ଦିଆଯାଉଥିଲା, କିନ୍ତୁ ଏବେ ଯୋଉ ଏଟିଏସ୍ ମଧ୍ୟ ଦେଖିବେ, ଅଟୋମେଟିକ ଟେଷ୍ଟିଂ ସେଣ୍ଟର ମଧ୍ୟ ଯେହେତୁ କରାଯାଉଛି, ତା ଦ୍ୱାରା ମଧ୍ୟ ଫିଟନେସ୍ ବିଳମ୍ବ ହଉଛି ବୋଲି ତେଣୁ ବର୍ତ୍ତମାନ ଦେଖିବେ ଯୋଉ ମାନୁଆଲି ଫିଟନେସ୍ ମଧ୍ୟ ଦିଆଯିବ। କିନ୍ତୁ ଆଗକୁ ମଧ୍ୟ ଦେଖିବେ ସଂକ୍ରାନ୍ତରେ ହୁଏତ ପରିବହନ ବିଭାଗ କଠୋର ପଦକ୍ଷେପ ନେଇପାରେ, ଆଗକୁ କଡାକଡି ମଧ୍ୟ ଚେକିଂ କରିପାରେ। ଏଇ ଯୋଉ ବସ୍ ଗୁଡିକ, ଯୋଉ 4045ଟି ବସ୍ ବର୍ତ୍ତମାନ ରହିଛି, ତାର ମଧ୍ୟ ଯୋଉ ତା ଭିତରୁ 1171 ବସ୍ ଯୋଉ ଫିଟନେସ୍ ନାହିଁ, ତାର ମଧ୍ୟ ଗୋଟି ଗୋଟି କରି ମଧ୍ୟ ଯାଞ୍ଚ କରାଯାଇପାରେ। ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। କାରଣ ଆଜି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯୋଉମାନେ କରୁନାହାନ୍ତି ଫିଟନେସ୍ ତାଙ୍କ ଉପରେ ଆକ୍ସନ ହେବ। କିନ୍ତୁ ଆକ୍ସନ ଯୋଉ ଗାଡି ଗୁଡିକ ନାହିଁ ସେମାନଙ୍କୁ ହୁଏତ ପରବର୍ତ୍ତୀ ମଧ୍ୟ ଡେଡଲାଇନ ଜାରି କରାଯାଇପାରେ, ଏଇ ସମୟ ଭିତରେ କରିବେ, ନଚେତ ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ। କିନ୍ତୁ ଏଠି ଆଉ ଗୋଟେ ଦିଗ, ଯେତେବେଳେ କି ଦେଖିବେ ଅସୁରକ୍ଷିତ ଭାବେ ବର୍ତ୍ତମାନ ଗୋଟେ ଛାତ୍ରଛାତ୍ରୀ ମାନେ ଯାତାୟାତ କରୁଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ। ବର୍ତ୍ତମାନ ଯେହେତୁ ବିନା ଫିଟନେସ୍ ଅଛି, କେତେବେଳେ କୌଣସି ଅଘଟଣ ମଧ୍ୟ ଘଟିବ, ତାକୁ ମଧ୍ୟ କେହି ଏଡେଇ ଦେଇପାରିବେ ନାହିଁ। କାରଣ ଏଇ ଯେତେବେଳେ ଯୋଉ ତଥ୍ୟ ବର୍ତ୍ତମାନ ବିଧାନସଭାରେ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି, ଆଉ ତାପରେ ମଧ୍ୟ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ହୁଏତ ଆଗାମୀ ସମୟରେ ପରିବହନ ବିଭାଗ ଏନେଇ କୌଣସି ଆକ୍ସନ ପ୍ଲାନ ପ୍ରସ୍ତୁତ କରିପାରେ। ଯୋଉଗୁଡ଼ିକର ଫିଟନେସ୍ ନାହିଁ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଇପାରେ, କିମ୍ବା ଆଗକୁ ମଧ୍ୟ ଫିଟନେସ୍ କରିବା ପାଇଁ ସରକାର ମଧ୍ୟ କିଛି ନୂଆ ମଧ୍ୟ ମାଷ୍ଟର ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତ କରିପାରନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ବା ରାସ୍ତାରେ ଗଡୁଥିବା ଏହି ହଳଦିଆ ଗାଡ଼ି ଗୁଡ଼ିକ ଦେଖିଲେ ଆପଣ ଭାବୁଥିବେ କି ବିଦ୍ୟାଳୟ ବସ୍ ଗୁଡ଼ିକ ବା ସ୍କୁଲ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବ, ଇଏ ସମ୍ପୂର୍ଣ୍ଣ ଅପଡେଟ୍ ଥିବ। କିନ୍ତୁ ବିଭାଗ ତରଫରୁ ସୂଚନା ଦିଆଯାଉଛି କି ରାଜ୍ୟରେ ଗଡୁଥିବା ପାଖାପାଖି 1100ରୁ ଅଧିକ ବସ୍ ଏବେ ଫିଟ୍‌ନେସ୍ ନାହିଁ, ଆଗକୁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।